ଦୂର ହେବ ଖାଦ୍ୟ ସଙ୍କଟ। ଖାଦ୍ୟଶସ୍ୟ ରପ୍ତାନୀ ପାଇଁ ଶେଷରେ ସହମତି ହୋଇଛନ୍ତି ରୁଷ ଆଉ ୟୁକ୍ରେନ୍। ଗତ ଫେବୃଆରୀ 24 ତାରିଖରୁ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି ରହିଛି ଆଉ ତାରି ଭିତରେ ଦୁଇ ଦେଶ ଭିତରେ ବୁଝାମଣା ସ୍ୱାକ୍ଷର ହୋଇଛି। କୃଷ୍ଣ ସାଗର ପଥ ଦେଇ ଜାହାଜରେ ଖାଦ୍ୟଶସ୍ୟ, ସାର ଓ ଅନ୍ୟ ଆବଶ୍ୟକ ସାମଗ୍ରୀ ପରିବହନ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ରୁଷିଆ ଆଉ ୟୁକ୍ରେନ୍ ଭିତରେ ଶୁକ୍ରବାର ଏ ଚୁକ୍ତି ସ୍ୱାକ୍ଷର ହୋଇଛି। ମସ୍କୋ ଆଉ କିଭ୍ ଭିତରେ ତୁର୍କୀ ଆଉ ଜାତିସଂଘ ମଧ୍ୟସ୍ଥତା କରି ଏ ରାଜିନାମାକୁ ସଫଳ କରାଇଛନ୍ତି। ରୁଷର ପ୍ରତିରକ୍ଷା ମନ୍ତ୍ରୀ ସେର୍ଗି ଶୋଇଗୁ ଆଉ ୟୁକ୍ରେନ୍ ମନ୍ତ୍ରୀ ଓଲେକ୍ଜାଣ୍ଡାର, ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଆଉ ତୁର୍କୀ ପ୍ରତିରକ୍ଷା ମନ୍ତ୍ରୀ ହୁଲୁସି ଆକରଙ୍କ ଉପସ୍ଥିତିରେ ଏ ଚୁକ୍ତି ହୋଇଛି। ଏ ଚୁକ୍ତି ସ୍ୱାକ୍ଷର ହେବା ଫଳରେ ୟୁକ୍ରେନ୍ 22 ନିୟୁତ ଟନ୍ ଖାଦ୍ୟଶସ୍ୟ ଓ ଅନ୍ୟ କୃଷି ସାମଗ୍ରୀ କୃଷ୍ଣ ସାଗର ଦେଇ ବିଶ୍ୱ ବଜାରକୁ ପରିବହନ କରିପାରିବ, ଯାହାକି ଫେବୃଆରୀ 24ରେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରଠାରୁ ବନ୍ଦ ଥିଲା। ଏ ଅଚଳାବସ୍ଥାକୁ ନଜରରେ ରଖି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଆଉ ତୁର୍କୀ ରାଷ୍ଟ୍ରପତି ରେସେପ୍ ତୟିପ୍ ଇସ୍ତାନବୁଲରେ ଉଭୟ ପକ୍ଷକୁ ନେଇ ମଧ୍ୟସ୍ଥତା କରିବା ପାଇଁ ଯୋଜନା କରିଥିଲେ। ରୁଷିଆ ଓ ୟୁକ୍ରେନ୍ର ସାମରିକ ପ୍ରତିନିଧି ଦଳ ଗତ ସପ୍ତାହରେ ଏନେଇ ସହମତି ପ୍ରକାଶ କରିଥିଲେ। ରାଜିନାମା ସ୍ୱାକ୍ଷର ହେବା ମାତ୍ରେ ବିଶ୍ୱ ବଜାରରେ ଖାଦ୍ୟ ସାମଗ୍ରୀର ମୂଲ୍ୟ ହ୍ରାସ ପାଇବା ଆରମ୍ଭ କରିଛି।